Welcome to our YouTube channel. କାଲି ଟିକେ ଲିଲି ସହିତ ଟିକେ ମାନେ ଆମର ଟିକେ ହେଇଗଲା, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ତ ଏମିତି ହୁଏ, ଝଗଡ଼ା ହୁଏ, ତ ସେଇପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲେନି, ଏକ୍ସଟ୍ରିମଲି ସରି। ତ ଆଜି ଆମେ ଗୋଟେ ପ୍ଲାନ୍ କରିଛେ, ଆମେ ଯିବା ଆଜି ଲିଲିଙ୍କ ଘରକୁ ଯିବା। ତ ଚାଲନ୍ତୁ ଆରମ୍ଭ କରିବା। ଲିଲି ଘର ହେଲା ବାରିପଦା। ତ ଚାଲନ୍ତୁ ଯିବା, ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି, ତାଙ୍କ ଘରେ କିଏ କିଏ ଅଛନ୍ତି, କିଏ କିଏ ନାହିଁ, ସବୁ ଦେଖିବା ଚାଲନ୍ତୁ। ତ ଏବେ ଆସିକି ଆମେ ଗୋଟେ ଏଟା ରାସ୍ତାଟା ଯଶପୁର, ଯାହା ବି ହଉ ଯଶପୁର ଆଗକୁ ଆମେ ପହଞ୍ଚିଗଲେଣି। ତ ଯଶପୁର ଆଗକୁ ପହଞ୍ଚିକି ଏଇଟା ନୂଆ ନୂଆ ଟୋଲଗେଟ୍ଟା ହେଉଛି, ନୂଆ ନୂଆଟା ଟୋଲଗେଟ୍ ବନା ଚାଲିଛି। ତ ସେଇଠି ପହଞ୍ଚିଛେ, ଟିକେ ନେଚର୍ର ଭ୍ୟୁଟା ଟିକେ ନେଉଛେ, ଆପଣମାନେ ବି ନିଅନ୍ତୁ ଆମ ନେଚର୍ର ଭ୍ୟୁଟା, କ'ଣ ପାଇଁ ନା ବହୁତ ବଢ଼ିଆ ଦେଖାହେଉଛି। ମନସୁନ୍ ପୁରା ଏକାଥରେ କଡ଼ା, ଆପଣ ବି ନିଅନ୍ତୁ। ସୋ ଏବେ ଆସିକି ଆମେ ପହଞ୍ଚିଗଲେଣି ବିସେଇ। ଦେଖନ୍ତୁ ବୋର୍ଡ଼ରେ ବି ଲେଖା ହେଇଛି ବିସେଇ ବାଙ୍ଗରିପୋଷି। ସିଧା ଗଲେ ଆମର ବାଙ୍ଗରିପୋଷି, ଏପଟକୁ ଗଲେ ବିସେଇ। ତ ଲିଲି ବି ପୁରା ଟାୟାର୍ଡ଼, ମୁଁ ବି ଟାୟାର୍ଡ଼। 120 କିଲୋମିଟର ଆମ ଘରୁ ବାରିପଦା। ତ ଏବେ ଟିକେ ଖାଲି ଠିଆ ହେବା, ଆପଣମାନେ ଭ୍ୟୁ ଦେଖନ୍ତୁ। ଆମେ ଟିକେ ଖାଲି ଛିଡ଼ା ହେଇକି ରେଷ୍ଟ ନେଇକି ପୁଣି ଆଗେଇବା। ଗୋଟେ ଜାଗାରେ ଆମେ ଛିଡ଼ା ହେଇଛେ ଏବେ କି ନା ବର୍ଷା ଟିକେ ହେଲା, ବହୁତ ଜୋର ବର୍ଷା ହେଉଛି। ତ ଗୋଟେ ଜାଗାରେ ଛିଡ଼ା ହେଇଛେ, ଦେଖିବା ବର୍ଷାଟା କେତେବେଳେ ଛାଡ଼ୁଛି, ତାପରେ ଆଗେଇବା ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଅଳ୍ପ ବାଟ ରହିଲା, ଆମେ କଳାବାଡ଼ିଆ ପହଞ୍ଚା ପହଞ୍ଚି ହେଇଗଲେଣି, ଆଉ ଅଳ୍ପ ବାଟ ରହିଗଲା। ଜଷ୍ଟ କିଛି ଦୂରକୁ ବର୍ଷାଟା କମିଗଲା ବେଳେ ଜଷ୍ଟ କିଛି ଦୂରକୁ ଆମେ ଆଗେଇ ଆସିଛେ, ତାପରେ ଆଉଥରେ ବର୍ଷା ହେଲା ଭଳିଆ ଗୋଟେ ଘରେ ଆମେ ଏବେ ବସିଛେ। ବର୍ଷାଟା କମିଲେ ତାପରେ ଆଗେଇବା। ପହଞ୍ଚିଗଲେଣି ଅବଶ୍ୟ, କଳାବାଡ଼ିଆ ପୁରା ପାଖାପାଖି ହେଇଗଲେଣି, ବଟ୍ ବର୍ଷାଟା କମିଲେ ସିନା ଆଗେଇବା। ଜଷ୍ଟ ବର୍ଷା ଛାଡ଼ିଲା ତ ଆମେ ଆଗେଇଲେ। ଆଗେଇବା ସମୟରେ ଗୋଟେ ଦେଖିଲେ ଯେ କଇଁଚଟାକୁ ପାଇଲେ ଆମେ, ତ କଇଁଚଟାକୁ ଗୋଟେ ଭର୍ତ୍ତି କରିଦେଇଛେ, ଛାଡ଼ିଦେବା ଆମେ ନଦୀରେ ଛାଡ଼ିଦେବା। ଅବଶ୍ୟ ଭର୍ତ୍ତି କରିଦେଇଛେ ତ ନଦୀରେ ଛାଡ଼ିଦେବା। ତ ଚାଲନ୍ତୁ ଆଗେଇବା ତାହେଲେ ଆଉ ଆମ ଡେଷ୍ଟିନେସନ୍ ପଏଣ୍ଟ ବାରିପଦା ଶ୍ୱଶୁର ଘର। ତ ଲିଲି ଏବେ ସେ କଇଁଚଟାକୁ ଛାଡ଼ିବା ପାଇଁ ଯାଇଛି। ଏ ଡ୍ରେନ୍ରେ ଡାଇରେକ୍ଟ, ଏଇ ଡ୍ରେନ୍ଟା ଯାଉଛି ଡାଇରେକ୍ଟ ଆମ ନଦୀକୁ, ତ ସେ ନଦୀକୁ ପଳେଇବ ଆଉ। ତ ଏବେ ଆମେ ଆଗେଇବା ବାରିପଦା। ଲିଲି ବି ପୁରା ତାର ଫେସ୍ ପୁରା ଡଲ୍ ହେଇଗଲାଣି। ତ ଜଷ୍ଟ ବର୍ଷା ଛାଡ଼ିଥିଲା, ଆମେ ମାନେ ଆଗେଇ ଆସିଛେ। ତ ଆଉ କିଛି ଦୂରକୁ ଯେମିତିକି ଆମର କଳାବାଡ଼ି ଜଷ୍ଟ ଆଗେଇଛେ ଆମେ, ଟୋଲଗେଟ୍ କ୍ରସ୍ କଲା ପରେ ପୁଣି ଥରେ ବର୍ଷା ଆରମ୍ଭ ହେଲା। ତ ଗୋଟେ ଏଇଟା ହୋଟେଲ ଟାଇପ୍ର ଗୋଟେ ଚା ଦୋକାନଟା ବୋଧେ, ତ ଆମେ ସେଇଠି ଛିଡ଼ା ହେଇଛେ। ତ ଆପଣମାନେ ବି ଭ୍ୟୁଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ବର୍ଷା ଛାଡ଼ିଲେ ପୁଣି ଥରେ ଆଗେଇବା। ଆପଣମାନେ ଦେଖିପାରୁଥିବେ ସେଇଠି ବିଲରେ ବହୁତ ଲୋକ କାମ କରୁଛନ୍ତି। ତ ଯେହେତୁ ଏବେ ଧାନ ଚାଷ କରିବା ସମୟଟା, ତ ଏବେ ତଳା ଲଗାଉଛନ୍ତି, ତ ବହୁତ ବର୍ଷାରେ ଭିଜି ଭିଜି କଷ୍ଟ କରିକି ସେମାନେ ତଳା ଲଗାଉଛନ୍ତି। ତ ଭାବନ୍ତୁ ତାହେଲେ ତ ସେମାନେ କେତେ କଷ୍ଟ କରୁଛନ୍ତି। ତ ଆମେ ଅନ୍ନେସେସରି ଖାଇବା ସବୁ ୱେଷ୍ଟ କରେ, ତ ଦୟା କରିକି ଖାଇବା କେହି ବି ୱେଷ୍ଟ କରନ୍ତୁନି। କ'ଣ ପାଇଁ ନା ଦେଖନ୍ତୁ ଚାଷୀମାନେ କେତେ କଷ୍ଟ କରିକି ବର୍ଷାରେ ଭିଜିକି ଆମ ପାଇଁ ହିଁ କେବଳ ସେମାନେ ଚାଷ କରୁଛନ୍ତି। ଆଉ ଆପଣମାନେ ସେ ଖାଇବାକୁ ୱେଷ୍ଟ କରିଦେବେ ଯଦି, ତ ତାଙ୍କର ବି ତ ଲସ୍, ଆମର ବି ଲସ୍। ତ ଦୟାକରି ଖାଇବାର କେହି ୱେଷ୍ଟ କରନ୍ତୁନି, ତାଙ୍କର ଟିକେ ରେସପେକ୍ଟ ରଖନ୍ତୁ ଚାଷୀମାନଙ୍କର।
ବର୍ଷା ଛାଡ଼ିଲା କି?
ହଉ ତାହେଲେ ଆମେ ଆଗେଇବା ତାହେଲେ। ଏବେ ବର୍ଷା ଛାଡ଼ିଲା ତ ଆଗେଇବା ଆମେମାନେ ବି।
ତ ଆପଣଙ୍କୁ ଲିଲି ଦେଖାଇବ, ସବୁ ଭ୍ୟୁ ଦେଖାଇବ, ରାସ୍ତାର ଭ୍ୟୁ ଦେଖାଇବ। ତ ଦେଖନ୍ତୁ, ଆମେ ବାରିପଦା ଏଣ୍ଟ୍ରି କରିବା ଯେ ସେ ଭ୍ୟୁଟା ବି ଦେଖନ୍ତୁ। ଆମର ଦୁଇ ପ୍ରକାର ମିଠା ପ୍ୟାକିଂ ହେଉଛି। ଗୋଟେ ହେଲା ଆମର ବୁନ୍ଦେଇ ମିଠା ଆଉ ଗୋଟେ ଗୋଲାପ ଜାମୁନ। ତ ଆଜି ଗୋଲାପ ଜାମୁନ ଆଉ ବୁନ୍ଦେଇ ମିଠାର ମାଡ଼ ହେବ। ତ ଫାଇନାଲି ମୁଁ ବି ପହଞ୍ଚି ଆସି ଗଲିଣି ମୋ ଶ୍ୱଶୁର ଘରେ। ତ ଆପଣଙ୍କୁ ରାସ୍ତା ଦେଖେଇବି ଯେ କେଉଁ ପଟେ ମୋ ଶ୍ୱଶୁର ଘର। ଚାଲନ୍ତୁ ଦେଖିବା। ତ ଏବେ ଆସିକି ଆମେ ପହଞ୍ଚିଗଲେ ଘରେ, ଫାଇନାଲି ଲିଲିଙ୍କ ଘରେ। ତ ଏଠି ଜଣେ ମେହମାନ ବସିକି ଟିଭି ଦେଖୁଛନ୍ତି। ହଉ, ତାହେଲେ ଫ୍ରେଶ୍ ହେବା। ମୁଁ ବି ଗାଧେଇନି, ଲିଲି ବି ଫ୍ରେଶ୍ ହେଇନାହାନ୍ତି, ତ ଫ୍ରେଶ୍ ହେବା। ଫ୍ରେଶ୍ ଏବେ ଆମର ଫ୍ରେଶ୍ ହେଇସାରିଲେ, ମୁଁ ବି ଫ୍ରେଶ୍ ହେଇସାରିଲି, ଲିଲି ବି ଫ୍ରେଶ୍ ହେଇସାରିଲେ। ତ ଖିଆ ବି ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ଏବେ ତ ସେମିତି କିଛି ପ୍ଲାନ୍ ନାହିଁ, କିଛି ବି କରିବାନି କି, କାହିଁକିନା ତାଙ୍କ ଫେସ୍ରୁ ଜଣାପଡ଼ୁଛି ଯେ ସିଏ ଆଉ କିଛି କରିବାର ମୁଡ଼୍ରେ ନାହିଁ ଏବେ। ତ ମୁଁ ବି ଏବେ ରେଷ୍ଟ ନେବି। କାଲି ମୋର ପ୍ଲାନ୍ ଅଛି, ଯେହେତୁ ମୁଁ ବାରିପଦାରେ ଆସିବାର କାରଣ ବି ଗୋଟେ ଅଛି, କ'ଣ ପାଇଁ ନା ମୋର ଗୋଟେ ପ୍ଲାନ୍ ଅଛି, କାଲି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି। ତ ସେ ଇଣ୍ଟରଭ୍ୟୁଟା ବାଲେଶ୍ୱରରେ ହେବ। ତ ସେ ବାଲେଶ୍ୱରକୁ ବି ଯିବାର ଅଛି। ମୋ ଲିଲି ଆଉ ଲିଲିଙ୍କ ଭଉଣୀ ବି ଯିବେ। ତ ସେଇଠି ମୁଁ ଆପଣମାନଙ୍କୁ ଜଣେଇବି ଯେ କ'ଣ କ'ଣ ସବୁ ଇଣ୍ଟରଭ୍ୟୁ ଅଛି, ସରି, ଗୋଟେ ହିଁ ଇଣ୍ଟରଭ୍ୟୁ ଅଛି। ତ କ'ଣ ଇଣ୍ଟରଭ୍ୟୁଟା ଅଛି, ଆଉ ରହିଲା କେଉଁ ଜାଗାକୁ ଆମେ ଯିବା, ସେ ଜାଗାକୁ ବି ମୁଁ ଦେଖେଇବି, ବାଲେଶ୍ୱର କେଉଁ ଜାଗାରେ ହେବ। ହଉ, ତାହେଲେ କାଲିକା ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। କାଲିକା ଭିଡ଼ିଓ ଆପଣଙ୍କୁ ଇମିଡ଼ିଏଟଲି, ଆମେ ଗୋଟେ ଦିନ ପର୍ ଡେରେ ହିଁ ଆମେ ଅପଲୋଡ଼ କରୁଛେ। ଆଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଆମର ଡିଲିଟ୍ ହେଇଗଲା, ସେଇଟା ବାଇ ମିଷ୍ଟେକଲି ଡିଲିଟ୍ ହେଇଗଲା। ତ ଆମ ଦ୍ୱାରା ସେ ଜିନିଷଟା ବାଇ ମିଷ୍ଟେକଲି ହେଇଗଲା, ଏକ୍ସଟ୍ରିମଲି ସରି ସେ ଜିନିଷ ପାଇଁ। ତ ଏବେ ଯେଉଁମାନେ ଏହି ଭିଡ଼ିଓଟା ନୂଆ ଦେଖୁଛନ୍ତି, ତ ଦୟାକରିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଅଲରେଡ଼ି ଆମର ସବସ୍କ୍ରାଇବର 100 ଛୁଇଁବା ଉପରେ ହେଲାଣି। ତ ଦେଖିକି ଖୁସି ଲାଗୁଛି, ଆମକୁ ବି ଇଣ୍ଟରେଷ୍ଟ ଲାଗୁଛି ଯେ ନାଇଁ, ଲୋକମାନେ ଆମକୁ ଇଣ୍ଟରେଷ୍ଟ ଦେଉଛନ୍ତି ଯେ ଭିଡ଼ିଓ କରିବା ପାଇଁ, ତ ସପୋର୍ଟ କରୁଛନ୍ତି, ତ ଆମକୁ ବି ଗୋଟେ ଇଣ୍ଟରେଷ୍ଟ ଲାଗୁଛି। ତ ଏମିତି ହିଁ ଯୋଡ଼ିକି ଥାନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।